ଖାଲି ଥୁଆ ହେଇଛି, ହେଇପାରୁନି। ବୈକୁଣ୍ଠ ବାବୁଙ୍କ ନେତୃତ୍ୱରେ ବହୁତ କାମ ଏପଟେ କରିଥିଲୁ ଆମେ। ମୁଁ ବାରମ୍ବାର ଆସେ ଏଇ ଆଇବିରେ, ଜେବି ପଟ୍ଟନାୟକ ଆସିଛନ୍ତି, ମୁଁ ଆସିଛି, କାକଟପୁର ଆସିଛୁ, ଆପଣଙ୍କ ଏଠି ଅସ୍ତରଙ୍ଗ ଯାଇଛୁ, ବହୁ ମିଟିଂ କରିଛୁ, ବହୁ ଯୋଜନା ଆଣି କାମ କରିଥିଲୁ। ପୂର୍ବରୁ ବ୍ଲକକୁ ସଜାଡ଼ିବୁ, ଏନ୍ଏସି ଜବରଦସ୍ତ କରିବୁ, ଏନ୍ଏସି ଇଲେକ୍ସନ ଯେମିତି କାକଟପୁର ହେବ, ଏବେ ଘୋଷଣା ହେବ, ସରକାର କରିଛନ୍ତି ମ୍ୟୁନିସିପାଲିଟି ଭୋଟ କରିବେ ବୋଲି। ତା ପୂର୍ବରୁ ମୁଁ ଶୁଣିବାକୁ ପାଉଛି କ'ଣ 20 30ଟି ଏନ୍ଏସି ଘୋଷଣା ହେବ। ତା ଭିତରେ ଆମେ ଜବରଦସ୍ତ ଚେଷ୍ଟା କରିବୁ କାକଟପୁରକୁ ଏନ୍ଏସି କରିବା ପାଇଁ। ଆଜି ପଦେ କହିବାର ସୁଯୋଗ ଦେଇଥିବା ହେତୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ମନ୍ଦିର ଚାଲିଛି ଜୋରସୋରରେ। ସମ୍ବଲପୁରୀ ସମ୍ବଲେଶ୍ୱରୀକି ଦେଲେ ଅର୍ଥ, ଅନ୍ୟ ଟେମ୍ପଲକୁ ଦେଲେଣି। ଯେତେ ଦେବୀ ଅଛନ୍ତି ତା ଭିତରେ ମହାପ୍ରତିଭା ଦେବୀ ହେଉଛନ୍ତି ମା ମଙ୍ଗଳା। କେତେ ଟଙ୍କା ଦେଇଛନ୍ତି ଏ ସରକାର? କାହାକୁ ଦେଇଛନ୍ତି? କ'ଣ ପାଇଁ ଅପମାନ କରାଯାଉଛି ମାଙ୍କୁ? କ'ଣ ପାଇଁ କାକଟପୁର ଡେଭଲପମେଣ୍ଟ ଦେଖା ନାହିଁ, କ'ଣ ସୁବିଧା ନାହିଁ? ତାରି ଉପରେ ଆଜି ଯେଉଁ ଘଣ୍ଟତୋଳା ତୁଠ ସେ ପୁରା ଏକଦମ ଅକର୍ମଣ୍ୟ ହେଇଗଲାଣି, ସେ ଜାଗା ଏକଦମ ସଢ଼ିଗଲାଣି, ପଚିଗଲାଣି, ମଇଳା ଗଦେଇ ହେଇକିରି ନଷ୍ଟ ହେଇଗଲାଣି। ତାର କିଛି ଡେଭଲପମେଣ୍ଟ ନାହିଁ, କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ। ଏ ପରିସ୍ଥିତିରେ ଆଜି ଆମେ ସିଦ୍ଧ କୋଣାର୍କ ଟେମ୍ପଲ ତାକୁ ଯେଉଁ ମାନ ଦେବା କଥା ଭାରତ ସରକାର, ଓଡ଼ିଶା ସରକାର, ଖାଲି କେବଳ ପବ୍ଲିସିଟି ହେଉଛି ଯେ ଭାରତ ସରକାର ଏତେ କୋଟି ଖର୍ଚ୍ଚ କଲେ, ଓଡ଼ିଶା ସରକାର ଟୁରିଜିମ୍ ଜରିଆରେ ଏତେ କୋଟି ଖର୍ଚ୍ଚ କଲେ, କାହିଁ ସେ କୋଟି ଖର୍ଚ୍ଚ କଲା ଭଳିଆ ଜଣାପଡ଼ୁନି। ଯେଉଁ ଲାଇଟିଂ କଂଗ୍ରେସ ବେଳେ ହେଇଥିଲା ସେତିକି, ଯେଉଁ ରୋଡ଼ କଂଗ୍ରେସ ବେଳେ ହେଇଥିଲା ସେତିକି, ଯେଉଁ ଡ୍ରିଙ୍କିଂ ୱାଟର ହେଇଥିଲା କୋଣାର୍କରେ କଂଗ୍ରେସ ବେଳେ, ଆମମାନେ ଆସି ଜାନକୀ ପଟ୍ଟନାୟକ ନେତୃତ୍ୱରେ ଯାହା କରିଥିଲୁ, ଯେଉଁ ଆଇବି ହେଇଥିଲା ସେତିକି, ଅଧିକା କିଛି ଏପର୍ଯ୍ୟନ୍ତ କୋଣାର୍କରେ ହେଇନି। ଏବଂ ଆପଣଙ୍କର ଯେଉଁ ବ୍ଲକ, ଅସ୍ତରଙ୍ଗ ବ୍ଲକ, କାକଟପୁର ବ୍ଲକ, ଯେଉଁ କାମ ସବୁ ହେଉଛି, ଗାର୍ଡ଼େନ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଉଛି, ଫରେଷ୍ଟ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଉଛି। ଯେତେ ଗୋଚର ଜମି, ସରକାର ଜମି ଜବରଦଖଲ କରାଯାଉଛି, ପୋଖରୀ ଖୋଳି ଦିଆଯାଉଛି, ଫଲ୍ସ ବିଲ୍ କରି ପଇସା ନିଆଯାଉଛି। ଏମିତି ବାଟ ମାରଣା ଆମ ଖୋର୍ଦ୍ଧା ଜିଲ୍ଲାରେ ପ୍ରକୃତରେ ହେଉନି, ହେଉଛି କିନ୍ତୁ ଆପଣଙ୍କ ଏପଟେ ଯେତେ ଜୋରରେ ହେଉଛି ସେପଟେ ହେଉନି। କାହିଁକି ନା ଯୁବ ସମାଜ ବାହାରିବାକୁ ପଡ଼ିବ, ୟଙ୍ଗ ମାସ୍ ବାହାରିବାକୁ ପଡ଼ିବ, ଯୁବକ ଯୁବତୀମାନେ। ଯେଉଁ କଳଙ୍କିତ ସରକାର ଚାଲିଛି ଓଡ଼ିଶାରେ, ନବୀନ ସରକାର, ପାଣ୍ଡିଆନ ସରକାର, ତାକୁ ମୁକାବିଲା କରିବାକୁ ହେଲେ ଏବଂ ଗୋଟେ ବିଜୁବାବୁଙ୍କ ନାଁରେ ଗୋଟେ ସେତୁ ହେଇଛି, 4ଟା MLA ଗଲେଣି, ତାରକା ପଞ୍ଚାୟତ, ତାଳଦା ପଞ୍ଚାୟତ, ସେ ବ୍ରିଜ କମ୍ପ୍ଲିଟ୍ ହେବାକୁ ନାହିଁ। ଏ ଧୁଆବାଣ କାହିଁକି ନବୀନ ବାବୁ ତମେ ସବୁଆଡ଼େ ଶୁଣଉଛ? ସବୁ କରି ପକଉଛି ବୋଲି ଟିଭି ଦେଖିବା ମାନେ ନବୀନ ବାବୁ, ପେପର ବେଲିବା ମାନେ ନବୀନ ବାବୁ, ଯେଉଁଠିକି ଦେଖିବ ନବୀନ ବାବୁ। ଆଏ କ'ଣ ଇଏ ଗୋଟେ ପ୍ରହସନ ଚଲେଇଛ? ଓଡ଼ିଶା ସରକାର ତମର ବୋଲି ତମେ ଓଡ଼ିଶାଟା ତମର, ତମେ ଭାବୁଛ ଚିରଦିନ ମୁଖ୍ୟମନ୍ତ୍ରୀ ହେଇଥିବ। 2024 ପୂର୍ବରୁ ହେ ଯୁବ ସମାଜ, କାକଟପୁର ଏଠି ଅସ୍ତରଙ୍ଗର ଭାଇମାନେ ଯେଉଁମାନେ ଅଛ, ଆମକୁ ସଜାଗ ହେବାକୁ ପଡ଼ିବ। 21 ବର୍ଷ ଛାଡ଼ିଦେଲେ ଗୋଟା ଲୋକ କିଛି କଲାନି, ଜଳସେଚନର କୌଣସି ପ୍ରୋଜେକ୍ଟ ନାହିଁ। କଂଗ୍ରେସ ବେଳେ 28,000 ଲିଫ୍ଟ ପଏଣ୍ଟ ବସେଇଥିଲୁ, ତମେ ଏପଟେ ବହୁତ ବସେଇଥିଲୁ। ମହାବାତ୍ୟାରେ ଯାଇଛି, ଏପର୍ଯ୍ୟନ୍ତ ଗୋଟେ ଲିଫ୍ଟ ପଏଣ୍ଟ ବସି ପାରିଲାନି, ହାତେ କେନାଲ କାମ ହେଇପାରିଲାନି ଜଳସେଚନ ତମ ଅଞ୍ଚଳ ଯାହା କରିଥିଲା କଂଗ୍ରେସ।
ଏ ଯେଉଁ ଗ୍ରୀନ୍ ଦେଖାଯାଉଛି, ନେଳିଆ ଦେଖାଯାଉଛି।
Express News. Express News. Like, share and subscribe.